ଭଡା ଘରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ପାରିବାରିକ କଳହର କରୁଣ ପରିଣତି ସନ୍ଦେହ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାଠାରୁ କିଛି ଦୂରରେ ଅସ୍ତରଙ୍ଗ ମୁଖ୍ୟ ବଜାର ପାଖରେ ଏକ ଭଡ଼ା ଘରୁ ବୁଧବାର ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଛି। ବୁଧବାର ସନ୍ଧ୍ୟାରେ ଝୁଲନ୍ତା ଅବସ୍ଥାରେ ଜଣେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଲେ ଝିଲି ସାହୁ। ଆତ୍ମହତ୍ୟା କି ହତ୍ୟା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିଛି ମାସ ହେବ ସ୍ୱାମୀ ସ୍ତ୍ରୀ ଦୁହେଁ ଅସ୍ତରଙ୍ଗ ଅଞ୍ଚଳରେ ଏକ ଭଡ଼ା ଘରେ ରହି ଅସ୍ତରଙ୍ଗ ମୁଖ୍ୟ ବଜାରରେ ଟିଫିନ୍ ସେଣ୍ଟର କରି ନିଜ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଦମ୍ପତିଙ୍କ ମଧ୍ୟରେ ଅନେକ ସମୟରେ ପାରିବାରିକ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥାଏ। ଅସ୍ତରଙ୍ଗ ବଜାରରେ ଥିବା ଏକ ଭଡ଼ା ଘରେ ଦମ୍ପତି ଓ ପିଲା ଦୁହେଁ ରହୁଥିଲେ। ବୁଧବାର ସନ୍ଧ୍ୟାରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମହିଳାଙ୍କ ମୃତଦେହକୁ ଜବତ କରି ଝିଲିଙ୍କ ସ୍ୱାମୀଙ୍କୁ ଅସ୍ତରଙ୍ଗ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଆଜି ପୁରୀ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କଲେ ସ୍ପଷ୍ଟ ଜଣାପଡ଼ିବ ବୋଲି ସୂଚନା ଥିବାବେଳେ ମହିଳା ଜଣଙ୍କ ହତ୍ୟା ନା ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହେବ। ଯାହା ପ୍ରାଥମିକ ସୂଚନା ମିଳିଛି କି ପାରିବାରିକ କଳହ କରୁଣ ପରିଣତି ହେବାର ସୂଚନା ରହିଛି।
ମା, ତୋ ନାଁ କଣ?
ଲକ୍ଷ୍ମୀପ୍ରିୟା ସାହୁ।
ମୋ ତୋ ବାପାଙ୍କ ନାଁ?
ଝିଲି ରନିଆ ସାହୁ।
ଆଉ ମମି ନାଁ?
ଝିଲି ସାହୁ।
କଣ ହେଇଥିଲା ଆଜି ଘଟଣା?
ମମି କହିଲେ ସେ ପମା ତାଙ୍କର ନଡ଼ିଆ ପାଣି ଦବାକୁ, ସେଇ ଯୋଗୁରୁ ଜେଜେ ନେଇକି ଯାଇଥିଲେ। ତାପରେ ଦେଲାରୁ ଫେରେ ମମି ଏଇଠି ବାହାରେ ଠିଆ ହେଇଥିଲେ। ତାପରେ ଫେର ବୋଉକୁ ଡାକିଲେ ଆମେ, ବୋଉ ଶୁଣିଲାନି, ଗଲାନି। ସେ ବାପା ଆଇଲେ, ତା ତଣ୍ଟି ଚିପିକି ଫେରେ ସେଇଠି ପକେଇଦେଲେ। ତାପରେ ଗୋଇଠା ମାରିକି ଅବାସ ଶୋଧିକି ତାପରେ ମମି ଗଲା, ତା ଭିତରେ ବଜେଇଛି, ଆମକୁ ବାଡ଼େଇଲା। ତାପରେ ମୁଁ ଯାଇକି ଲାଟ୍ରିନ୍ ଘରେ ଥିଲି, ବୋଉ ଏପଟେ କବାଟ ଦେଇକି ମାଆକୁ ଫୋନ କଲା, କହିଲା ଆଜି ସେଇ ତାପରେ ନୁହଁ ମୋ ମମି ସେଇଠି ଥିଲା, ଆମେ ଡାକିଲୁ, ଶୁଣିଲା। ବାପା କହିଲେ ମୋବାଇଲଟା ଦିଅ ମୋର। ସେ ତାପରେ ଆଉ ଫୋନ ତା ଭିତରେ ଡାକିଲା ବେଳୁ ଆଉ ଉଠି ମାନେ ସାଉଣ୍ଡ ନାହିଁ କି ଇଏ ନାହିଁ।
କେଇଟା ଟାଇମ୍ ହେଇଥିଲା ସେତେବେଳେ ଡାକିଲୁ ଯେତେବେଳେ ମାମୁଁ?
5:30, 7ଟା ଉପରେ।
7ଟା ଉପରେ ଡାକିଲୁ।
7ଟା, 7:30।
ସବୁବେଳେ ଏମିତି ବାପା ବାଡ଼ାଏ ନା ଆଜି ବାଡ଼େଇଲା?
ନା, ସବୁଦିନ।
ସବୁଦିନ ବାଡ଼ାଏ?
ସବୁଦିନ ମାନେ କେତେବେଳେ କେତେବେଳେ ଝଗଡ଼ା ହୁଏ ତାଙ୍କର।
ହଁ, ହଉ।
ସେ ଭଡ଼ାକୁ ନେଇଛି ଓନର ହିସାବରେ ମୁଁ ବର୍ତ୍ତମାନ ତାକୁ ଦେଇଛି ଭଡ଼ାକୁ ଆସି 4-5 ମାସ ହେଲା ରହିଛି।
ସେ କଣ କରେ?
ସେ ବରା ପିଆଜି ଛାଣେ, ଆଉ ବରା ପିଆଜି ଛାଣି ତା ପିଲା ଦୁଇଟା ଅଛନ୍ତି, ତା ପରିବାର ଚଳାଏ ସେଥିରେ। ଆଉ ଭାବିକିରି ଆଉ ସେ ବି ମୋ ଭଡ଼ା ଫଡ଼ା ସବୁ ଠିକ୍ସେ ଦେଇଦିଏ। ଆଉ ଏମିତିଆ।
ଆଜିର ଘଟଣା କଣ?
ଆଜିର ମୁଁ ତ ନଥିଲି, ମୁଁ ଶୁଣିବାକୁ ଆସିଲି ଯେ ସେ ସ୍ୱାମୀ ସ୍ତ୍ରୀଙ୍କର କ'ଣ ଝାମେଲା ହେଇଛି। ତାଙ୍କର ଆଗରୁ ବି ଏମିତି କେତେଥର ଝାମେଲା ହୁଏ, ପାଟିତୁଣ୍ଡ ହୁଏ, ବାଡ଼ିଆ ବାଡ଼ି ହୁଅନ୍ତି। ଆଉ ଆଜି ବି ସେମିତି ହେଇକିରି କ'ଣ ସେ କବାଟ କିଳିକିରି ତା ଭିତରେ ପଶିଥିଲା। ମୁଁ ତାକୁ ଆସି ଡାକିଲି, ଡାକିବା ଭିତରେ ସେ ଶୁଣିଲାନି। ମୁଁ ସେଇଠୁ ବାଧ୍ୟ ହେଇକି ଲାଷ୍ଟକୁ ଯାଇକି ପୋଲିସକି ଯାଇକି ଇନଫର୍ମେସନ୍ କଲି। ବର୍ତ୍ତମାନ ମୁଁ କହିଲି ସାର୍, ଏମିତି ଏମିତି ଗୋଟେ ଘଟଣା ହେଇଛି। ପୋଲିସ ଆସିକିରି ତାକୁ କବାଟ ଭଙ୍ଗାଭଙ୍ଗି କରିକିରି, ଆଜବେଷ୍ଟ ଭଙ୍ଗାଭଙ୍ଗି କରିକିରି ଖୋଲିକି ଦେଖିଲା ବେଳକୁ ଟାଙ୍ଗି ହେଇକିରି ଅଛି। ଆଉ ସେ ଗୋଟେ ଓନିରେ ଟାଙ୍ଗି ହେଇ ଅଛି ନା କ'ଣ ବୋଧେ, ମୁଁ ଭଲ ଭାବରେ ଦେଖିନି।
କୋଉଥିରେ ଟାଙ୍ଗି ହେଇଅଛି?
ସେ ଗୋଟେ ଓନିରେ ଟାଙ୍ଗି ହେଇଛି ବୋଧେ, କପଡ଼ା ଦେହରେ।
ଗୋଡ଼ ତଳେ ଲାଗିଛି ନା ଝୁଲନ୍ତା ଅବସ୍ଥାରେ ଅଛି?
ଗୋଡ଼ ତଳେ ଲାଗିଛି ବୋଧେ, ମୁଁ ଦେଖୁଥିଲି ସେ ଲାଇଟ୍ ତ ଲିଭି ହେଇଛି ସେ ଘରୁ।
ଦିଅ ଦିଅ ଦିଅ।
ଦୁଷ୍ମନ୍ତ କୁମାର ପରିଡ଼ା।
କଣ?
ଏଠି ଗୋଟେ ଦୁଃଖଦ ପରିସ୍ଥିତି ଏବେ କି ଯେଉଁଠି ଗୋଟେ 3-4 ବର୍ଷର ପୁଅ ଏବଂ 10 ବର୍ଷର ଝିଅ ଥିବାବେଳେ ସେ ମାଆଟି ଆତ୍ମହତ୍ୟା କରିଛି। ସେତିକି ତାଙ୍କର ଯେଉଁ ପାରିବାରିକ ଯେଉଁ ଗଣ୍ଡଗୋଳ ଆଜି ସେଇଟା ଗୋଟେ ବିଶାଳ ରୂପ ନେଇଛି, ଯେଉଁଟା ଟିକେ ଟିକେ ଝଗଡ଼ା ତାଙ୍କ ଭିତରେ ଲାଗି ରହେ, ତାର ସେଇଟା ଆଜି ଅନ୍ତ ଘଟିଲା। ଆଉ ଆଜ୍ଞା।
ଏବେ ଆପଣ କଣ ଦେଖୁଛନ୍ତି?
ଏବେ ପୋଲିସ ଆସିକି କଷ୍ଟଡ଼ିକି ନେଇଛନ୍ତି ସେ ପୁଅକୁ, ତାର ଯାହାର ମିସେସ୍ ମରିଛି। ବାକି କାଲି ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତାର ଜଣାପଡ଼ିବ ଯେ ସତ୍ୟାସତ୍ୟ କ'ଣ, ଆତ୍ମହତ୍ୟା କିମ୍ବା ସେଇଟା ମାନେ ହତ୍ୟା କରାଯାଇଛି। ସେଇଟା ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ ବା।
ପୁରୀରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.